ସୁକିନ୍ଦା ଅଞ୍ଚଳର ଝିଅ ଅଟେ। କାଳିଆପାଣି ଗ୍ରାମ ପଞ୍ଚାୟତର ମୁଁ ଜଣେ ବାସିନ୍ଦା ଅଟେ। ମୁଁ ଦୁଇ ଝିଅ ବାହାରେ ରୁହନ୍ତି, ଛୁଟିରେ ମୋ ପାଖକୁ ଆସିଥିଲେ। 22 ତାରିଖ ଦିନ ମୁଁ ଯାଇଥିଲି କୋଚିଂ କ୍ଲାସ୍। ମୋ ଅନୁପସ୍ଥିତିରେ ଆସିକି ଶିଶିର ଗୋଛାୟତର ସ୍ତ୍ରୀ ମୋ ଛୁଆଙ୍କୁ ଧମକ ଚମକ ଦେଇଥିଲା। ମୁଁ ତଥାପି ତାକୁ ସହିକି ମୋ ଛୁଆଙ୍କୁ ବୁଝେଇ ବୁଝାଇକି ରହିଥିଲି। ମୁଁ ତାକୁ କିଛି କହିନଥିଲି। ତାପରେ ତା ସ୍ତ୍ରୀ, ତା ସ୍ୱାମୀ ଡ୍ୟୁଟିରେ ଶିଶିର ଗୋଛାୟତ ଯାଇଥିଲା। ତାକୁ ଫୋନ୍ କରିକି ସେ ଡାକିଲା। ତାପରେ ସେ ମାନସ ସ୍ୱାଇଁକି ଡାକିକି ତା ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଲେ। ତାପରେ ସେ ଦିନେଶ ବେଉରାକୁ ଡାକିଲେ, ଏପଟେ ଅଶୋକ ପ୍ରଧାନଙ୍କୁ ଡାକିଲେ। ଏମିତି 4-5 ଜଣ, ମାନସ ସ୍ୱାଇଁ, ଅଶୋକ ପ୍ରଧାନ, ଦିନେଶ ବେଉରା, ଶିଶିର ଗୋଛାୟତ, ଶିଶିର ଗୋଛାୟତର ସ୍ତ୍ରୀ ରାତି 9ଟା ବେଳକୁ ମୋ ଦୁଆର ମୁହଁକୁ ଆସିଲେ। ଆସିକି ମୋତେ ପଚାରି କହିଲେ, "ତମେ ପା ଜଣେ ଶିକ୍ଷୟିତ୍ରୀ, ଆଉ ତମେ କ'ଣ ଛୁଆଙ୍କୁ ପାଠ ପଢ଼ାଉଛ?" ଆଉ ଚରିତ୍ର ସଂହାର କଲେ, ପର୍ସନାଲ୍ ଆକ୍ଷେପ ବି କଲେ। ତାପରେ ମୁଁ ତାକୁ କହିଲି, ଦିନେଶ ବେଉରାଙ୍କୁ ମୁଁ କହିଲି, "ତମକୁ କିଏ ରାଇଟ୍ସ ଦେଲା ମୋ ପର୍ସନାଲ୍ ମ୍ୟାଟର୍ କହିବ, ମୋ ଚରିତ୍ର ସଂହାର କରିବ?" ତାପରେ ସେ ରାଗିକି ଉତ୍କ୍ଷିପ୍ତ ହୋଇକି ମୋତେ ହାତ ଉଠେଇଲା ବାଡ଼େଇବା ପାଇଁ। ବାଡ଼େଇବାକୁ କହିଲା, "ତମ ଜୀବନରେ ତମେ ବାପ ମା ଛୁଆ ତିନି ଜଣଙ୍କୁ ମାରିକି ଯଦି ପୋତିଦେବି, ମୋର କେହି କିଛି କରିପାରିବେନି। ମୁଁ ମନ୍ତ୍ରୀ ଲୋକ। ଥାନାକୁ ଯାଉନ, ଯା କେସ୍ କରିବ, ମୋର କିଛି କରିପାରିବନି।" ତାପରେ ଏମିତି ମୋତେ ବାଡ଼େଇବାକୁ ଯେତେବେଳେ ବାହାରିଲା ହାତ ଉଠେଇକି, ମୋ ଦୁଇ ଝିଅ ମୋତେ ରକ୍ଷା କରିବାକୁ ଯାଇକି ମୋତେ ଟାଣିକି କବାଟ ଦେଇଦେଲେ। କବାଟ ଦେଇଦେଲା ପରେ ତାଙ୍କ ତାଙ୍କ ଭିତରେ କଥା ହେଲେ, "ଦେଖ, ତା ମା ଯେମିତି ଅଭଦ୍ର, ତା ଝିଅ ଦିହାଙ୍କ ବି ସେମିତି ଅଭଦ୍ର।" ମୁଁ ଆଉ ଭଲ ମୋତେ ଆଉ ଦେଖି ସହିପାରିଲିନି। ମୋ ଛୁଆଙ୍କ ନାଁ ଧରିଲାଠୁ ମୁଁ ପଦାକୁ ଆସିଲି। ମୋ ପଛେ ପଛେ ବି ମୋ ଛୁଆ ଦିହାଙ୍କ ଆସିଲେ। ମୋ ଛୁଆ ଦିହାଙ୍କୁ ଶିଶିର ଗୋଛାୟତ ଅଭଦ୍ର, କ୍ୟାରେକ୍ଟରଲେସ୍ କହିକି ତାଙ୍କୁ ବି ସେମିତି ଶୋଧାଶୋଧି କଲା, ମାରିବାକୁ ବାହାରିଲା। ଆମେ ଜୀବନ ଆକୁଳରେ ମୁଁ ଘରେ ଭିତରେ କବାଟ ଦେଇକି ରହିଲୁ। ମୋ ମୋବାଇଲଟା ବି ଖରାପ ଥିଲା, ମୁଁ ଦୋକାନରେ ସଜାଡ଼ିବାକୁ ଦେଇଥିଲି। କାହା ସହିତ ଯୋଗାଯୋଗ ବି କରିପାରିଲି ନାହିଁ। ମା ଛୁଆ ତିନି ଜଣ ଯାକ କାନ୍ଦି ବୋବେଇକି ରାତି ସାରା ଅଖିଆ ଅପିଆ ରହିଲୁ। ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ, କେମିତି ରାତି ପାହିବ, ମୁଁ ଯାଇକି ମୋ ମୋବାଇଲଟା ଆଣିବି। ଡାକିକି ସେଦିନ ରାତିର ଘଟଣା ଯେମିତି ଆମେ ମା ଛୁଆ ତିନି ଜଣ ରହିଛୁ, ତାକୁ ବର୍ଣ୍ଣନା ତ କରିହେବ ନାହିଁ। ଯିଏ ହୃଦୟଙ୍ଗମ କରିଥିବ, ଯିଏ ଭୋଗିଥିବ, ସିଏ ଜାଣିଥିବ। ରହିକି ମୁଁ ଖାଲି ଛୁଆ ଦିହାଙ୍କୁ କୁଣ୍ଢେଇକି ଧରିକି ଥାଏ। ଭଗବାନଙ୍କ ଆଶୀର୍ବାଦରୁ ରାତି ପାହିଲା। ରାତି ପାହିଲା ପରେ ମୁଁ ଗଲି ଦୋକାନକୁ, ମୋ ମୋବାଇଲଟି ଆଣିଲି। ସବୁ ଗୁରୁ ଗୁରୁଜନଙ୍କୁ ଫୋନ୍ କଲି, ପଚାରିଲି, ସମସ୍ତେ କହିଲେ ଏଫଆଇଆର୍ ଦିଅ। ତାପରେ ମୋ ସ୍ୱାମୀଙ୍କୁ ଜଣେଇଥିଲି। ମୋ ସ୍ୱାମୀ କହିଲେ, "ହଉ ଠିକ୍ ଅଛି, ମୁଁ ଯାଏ, ଏଫଆଇଆର୍ ଦେବା।" ତାପରେ ମୋ ସ୍ୱାମୀ କହିଲେ, "ଦିନେଶ ବେଉରାଙ୍କୁ ପଚାରିବି କି?" ମୁଁ କହିଲି, "ହଉ ପଚାର।" ଦିନେଶ ବେଉରାକୁ ସେ ଫୋନ୍ କରି ପଚାରିଲେ, କହିଲେ, ମୋ ସ୍ତ୍ରୀ ତ ଦୁଇଟା ଝିଅକୁ ଦେଇକି ଧରିକି ମୋର ରହିଥିଲା, ରାତି 9ଟା ବେଳେ ତା ଦ୍ୱାରକୁ କ'ଣ ପାଇଁ ଯାଇଥିଲ? ନା ଆସ ତମେ କଥା ହେବା। ଇଏ କହିଲେ, ମୁଁ ଗଲେ କଥା ହେବି କ'ଣ, ତମ ନାଁରେ ତ ଏଫଆଇଆର୍ ଲଜ୍ କରିବି। ତାପରେ ସେ କ'ଣ କରିଥିଲା, ଦିନେଶ ବେଉରା ତା ପୁଅକୁ ଆଙ୍କ ନମ୍ବରଟା ଦେଇଦେଇଥିଲା। ଦେଇକି ଦିନେଶ ବେଉରାର ବଡ଼ ପୁଅ ଦେବାଶିଷ ବେଉରା ଦିନ ସାରା ମୋ ସ୍ୱାମୀଙ୍କୁ ଫୋନ୍ କରିକି ମୋ ନାଁରେ ଅଶ୍ଳୀଳ ଭାଷା, ଗାଳି ଗୁଲଜ, ସବୁ ଅଡ଼ିଓ ରେକର୍ଡ଼ିଂ ଅଛି, ଆପଣମାନଙ୍କୁ ଦେଇଦେବୁ। ଥାନାରେ ବି ଆମେ ଦେଇଛୁ ପୋଲିସଙ୍କୁ। ମୋ ନାଁରେ ଅଶ୍ଳୀଳ କଥାବାର୍ତ୍ତା କରି ଗାଳି ଗୁଲଜ କଲା। କହିଲା ବିଜେପି ଗ୍ରୁପରେ। ଇଏ କହିଲେ, ମୋ ନମ୍ବର କେଉଁଠୁ ପାଇଲ? ନା ବିଜେପି ଗ୍ରୁପରୁ ପାଇଲି। ନା ବିଜେପି ଗ୍ରୁପରେ ପକେଇଥିଲା କିଏ? ନା ଦିନେଶ ବେଉରା ପକେଇଥିଲା କହିକି ତାଙ୍କୁ। ତାପରେ ସେ ଆସିକି ପହଞ୍ଚିଲେ 5ଟାରୁ 5:30 ଭିତରେ ମୋ ସ୍ୱାମୀ ଆସିକି ପହଞ୍ଚିଲେ। ତାରି ଭିତରେ ବି ମୋତେ ବହୁତ ଥର ଫୋନ୍ ଆସିଛି ବହୁତ ଆଡ଼ୁ ଯେ କେସ୍ ଦେନି ଥାନାରେ, ଏ କେସ୍ ଦେନି, ମ୍ୟୁଚୁଆଲ୍ କରିଦେ। ତଥାପି ମୁଁ ଯେହେତୁ ଏଠି ରହୁଛି, ରହିବି, ମୁଁ ବିଶୃଙ୍ଖଳାକୁ ନ ନେଇକି ମୁଁ ଚୁପଚାପ ଥିଲି। ଥାନାରେ ବି ଏଫଆଇଆର୍ ଦେଲିନି, ମୋର ଚୁପଚାପ ଥିଲି। ମୋ ସ୍ୱାମୀ ଆସିକି ମୋତେ କହିଲେ, 5ଟାରୁ 5:30ରେ ଆସିକି ପହଞ୍ଚିଲେ, କହିଲେ ଚାଲ ଯିବା ଥାନାକୁ ଏଫଆଇଆର୍ ଦେବା। ତାପରେ ମୋ ଝିଅ, ସେ ଜମା ରାଜି ନଥିଲେ ମ୍ୟୁଚୁଆଲ୍ କରିବା ପାଇଁ। ତାପରେ ମୋ ଝିଅ, ମୁଁ ମୋ ସ୍ୱାମୀକି ବୁଝେଇଥିଲୁ, ବୁଝେଇକି ଆମେ ଚୁପଚାପ ଥିଲୁ। ତାପରେ ମୋ ଅଧଘଣ୍ଟେ ତ ଯାଇନି, ମୋ ଝିଅ କହିଲା ପାଣି ପିଇବି, ମୁଁ ତାଙ୍କୁ ଇମ୍ଫା ଗେଟ୍ ପାଖକୁ ପଠେଇଦେଲି ସେ ଆକ୍ୱାଗାର୍ଡ଼ରୁ ପାଣି ଆଣିବା ପାଇଁ। ମୋ ସାନ ଝିଅ ସେ ଯାଇଥିଲେ। ମୋ ବଡ଼ ଝିଅର ମୋର ଦୁଆର ମୁହଁରେ ବସିଥିଲୁ। ସେପଟୁ ଦେବାଶିଷ ବେଉରା ଖଣ୍ଡା, ବନ୍ଧୁକ, ବାଡ଼ି, ଠେଙ୍ଗା, ଯାହା ସବୁ ମରାତ୍ମକ ଜିନିଷ ସବୁ ଧରିକି ଆସିଲା। ଆସିକି ମୋତେ ପଚାରିଲା, ତୋ ସ୍ୱାମୀ କାଇଁ? ମୁଁ କହିଲି, ମୋ ସ୍ୱାମୀ ତମର କ'ଣ କାମ? ନା ଉଠେଇ ନେବୁ ତାକୁ, ପୁରା ସୁଟ୍ କରିଦେବୁ ଆଜି। ତାପରେ ମୁଁ କହିଲି, ମୋ ଦ୍ୱାରକୁ କ'ଣ ପାଇଁ ଆସିଛ? ନା ଆମେ ତୋତେ ରେପ୍ କରିବାକୁ ଆସିଛୁ କହିଲା। ତାପରେ ମୁଁ କହିଲି, ମା ଦେଲୁ ମୋବାଇଲଟା। ମୋ ଝିଅକୁ କହିଲି, ବଡ଼ ଝିଅକୁ ମୁଁ କହିଲି, ମା ଦେଲୁ ମୋବାଇଲଟା, ମୋତେ ସମସ୍ତେ କହୁଛନ୍ତି ମ୍ୟୁଚୁଆଲ୍ କରିଦେ, କେସ୍ ଦେନି, ଆଉ ମୁଁ ସେମାନଙ୍କୁ ଫୋନ୍ କରିବି ପ୍ଲସ୍ ଥାନାକୁ ଫୋନ୍ କରିବି, ଆଉ ଇଏ କ'ଣ ଆସିଲାଣି, ମୋ ସ୍ୱାମୀ କହିଲାଣି ମାରିଦେବ, ମୋତେ ରେପ୍ କରିବ କହିକି ମୋ ଝିଅ ଯାଇଛି ଘରକୁ ମୋବାଇଲ ପାଇଁ। ଇଏ ଦୁଆର ମୋର ଛେକିକି ପୁରା ଠିଆ ହେଲା। ମୁଁ ତାକୁ କହିଲି, ଉଠ ଉଠ। ତିନି ଚାରି ଥର କହିଲା ପରେ ଟିକେ ସାଇଡ଼୍ ହେଲା। ମୁଁ ଗଲି। ଗଲା ପରେ ସେ ମୋ ପଛେ ପଛେ ବି ମୋ ଘରକୁ ଗଲା, ଘର ଭିତରକୁ।
ପରିଚୟଟା?
ମୋ ନାଁ ଭଗବତୀ ମହାନ୍ତ, ସୁକିନ୍ଦା ବ୍ଲକ ଏକ୍ସ ଚେୟାରମ୍ୟାନ୍। ଆଜି ଏଇ ଯେଉଁ ପ୍ରେସମିଟ୍ ଟିକେ ଦେଉଛୁ କି ବୟାନ ଦେଉଛୁ ଆମେ, ଗତ 22 ତାରିଖ ଦିନ ଏଠି ଆଜି ପ୍ରତିମା ଭଉଣୀଙ୍କ ଉପରେ ଯାହା ହେଇଥିଲା ସମସ୍ତେ ଜାଣିଛନ୍ତି, ଫେସବୁକ୍ରେ ମଧ୍ୟ ବୁଲୁଛି। 24 ତାରିଖ ଦିନ ସେ ପ୍ରଶାସନକୁ ନେଇକି ଏଫଆଇଆର୍ ଦେଲେ, ତାପରେ ବି ଗୋଟେ ରିମାଣ୍ଡ ଲେଟର୍ ଦେଲେ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ କିମ୍ବା କିଛି ସେ ଆଲୋଚନା ମଧ୍ୟ, ସେ ସଫଳ ଆଲୋଚନା ମଧ୍ୟ ପାଇପାରିଲେ ନାହିଁ। ଏତିକି କହିବୁ, ଯେ ଯଦି ଜଣେ ନାରୀ ଯଦି ସେ ସୁରକ୍ଷିତ ନିଜେ ନୁହଁ କିମ୍ବା ସେ ପ୍ରଶାସନ ରକ୍ଷକ ଯିଏ, ସିଏ ନିଜେ ଯଦି ଭକ୍ଷକ ହେଇପାରନ୍ତି, ଯଦି ସେ ସୁଶାସନ ଟିକେ ଦେଇପାରିବେନି ଜଣେ ନାରୀକୁ, ତା ମାନେ ଏଠି ନାରୀ ଏଠି ଘରୁ ପଦାକୁ ଯାଇପାରିବେନି। ଯେଉଁଟାକି ଆଜି ନାରୀ ନହେଲେ ଏ ଜଗତରେ କିଛି ହେଉନି ବୋଲି ସମସ୍ତେ କହିଛନ୍ତି। ନାରୀର ପରିଚୟ ସବୁ ଉର୍ଦ୍ଧ୍ୱରେ ଅଛି। କିନ୍ତୁ ଆଜି ନାରୀ ଯଦି ଆଜି ଘର କୋଣରେ ବସି କାନ୍ଦିବ, ନ୍ୟାୟ ହାତ ପାତିକି ମାଗିଲା ପରେ ମଧ୍ୟ ସେ କିଛି ପାଇପାରୁନାହିଁ, ବରଂ ତାକୁ ଓଲଟା ସିଧା କହିକି ତାକୁ ଜବାବ ଦିଆଯାଉଛି। ଏଠି ଦଳୀୟ ରାଜନୀତି ନିଆଯାଉଛି। ମୁଁ ଏତିକି କହିବି ଯେ ପ୍ରଶାସନ କୌଣସି ରାଜନୈତିକ ଦଳର ପ୍ରଶାସନ ନୁହନ୍ତି। ଆଜି ସରକାର ହେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସେ କେବଳ ଗୋଟିଏ ଦଳୀୟ ରାଜନୀତିକୁ ନେଇକି ସେ ସରକାର ହେଇନାହାନ୍ତି, ସେ ସମସ୍ତଙ୍କ ପାଇଁ ରାଜନୀତି କରୁଛନ୍ତି। ସେ ସବୁଦିନେ ବି ଆପଣମାନେ ସମସ୍ତେ ଦେଖିଥିବେ, ଟିଭିରେ ଏବଂ ମୋବାଇଲରେ, ସମ୍ବାଦ ପେପରରେ ଦେଖୁଥିବେ ଯେ ସବୁଦିନେ ପ୍ରଶାସନକୁ କହିଛନ୍ତି ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ତାଙ୍କୁ ସୁରକ୍ଷିତ ରଖ ବୋଲି ସେ ସବୁଦିନ ବୟାନ ଦେଇଛନ୍ତି। କିନ୍ତୁ ତାଙ୍କୁ ଆଜି ପ୍ରଶାସନ ମାନେ ତାଚ୍ଛଲ୍ୟ କରି ଯେଉଁଟାକି ସରକାରଙ୍କର କଥାକୁ ବି ଅବମାନନା କରିଛନ୍ତି। ଏଇ ଅବମାନନାକୁ ଆଜି ଯଦି ଆମେ ଗୋଟେ ନାରୀକୁ, ଯଦି ଗୋଟେ ଭଉଣୀକୁ ଏଠି ସୁରକ୍ଷିତ ଦିଆଯାଇପାରିନି, କାଲି ସକାଳେ ଏଠି ମା ଭଉଣୀ କେହି ପଦାକୁ ଯାଇପାରିବେନି। ଥାନାର 500 ମିଟର ଦୂର ଏ ପ୍ରତିମା ଭଉଣୀଙ୍କର ଘର। ଯଦି ଥାନାର ଯଦି ଚାରି ଦୂର ହେଇଥାନ୍ତା, ସିଏ ସୁରକ୍ଷିତ ନୁହଁ, 500 ମିଟର ଘର ତା ପାଖରେ, ସିଏ ସୁରକ୍ଷିତ ନୁହଁ ବୋଲି ସିଏ ନିଜେ ଅନୁଭବ କରିକି ଆଜି ପ୍ରେସ୍ ମିଟ୍ରେ କହୁଛନ୍ତି ଏବଂ ସମସ୍ତଙ୍କୁ ବୟାନ ଦେଉଛନ୍ତି, ଏଫଆଇଆର୍ ମଧ୍ୟ ଦେଇଛନ୍ତି, ତାହେଲେ ଆଉ ଲୋକମାନେ ଏଠି ସୁରକ୍ଷିତ କେତେବେଳେ? ଏଠି ଆଜି ରାଜନୀତିରେ ମଧ୍ୟ ନାରୀମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ଘରେ ମଧ୍ୟ, ଗାଁରେ ମଧ୍ୟ ଏବଂ ସବୁ ଜାଗାରେ। ସରକାରୀ କଳଠୁ ବେସରକାରୀ କଳ ସମସ୍ତଙ୍କ ପାଖରେ ନାରୀର ସମ୍ମାନ ରହିଛି। ଆଜି ଯଦି ନାରୀକୁ ଏତେ ଅସୁରକ୍ଷିତ ମନେ ଭାବୁଛନ୍ତି ପ୍ରଶାସନ, ତା ମାନେ ଏଠି ଆମେ ଏଇ ଯଦି ପ୍ରତିମା ଭଉଣୀକୁ ଆମେ ସମସ୍ତଙ୍କୁ ସହଯୋଗ କରିବାକୁ ଆମେ ଆଗେଇ ଆସିବୁ ଏବଂ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ। କାହିଁକି ନା ଯଦି ଜଣେ ସିଏ ଯଦି ଏଜୁକେଟେଡ଼, ଜଣେ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଯଦି ନ୍ୟାୟ ମିଳିପାରୁନାହିଁ, ତାଙ୍କ ଝିଅମାନଙ୍କ ପ୍ରତି ଯଦି ଏଠି ଅସଦାଚରଣ ବ୍ୟବହାର କରାଯାଉଛି, ଏସବୁ କାହିଁକି? ତାପରେ ବି ଏବେ ଗୋଟେ ଦିନେ ଦୁଇ ଦିନରେ ପୁଣି ଶୁଣିବାକୁ ମିଳୁଛି ଯେ ଏଠି ବିଜେଡ଼ି କର୍ମୀ, ଯେଉଁଟାକି ସୁକିନ୍ଦାଗଡ଼ର ବିଜେଡ଼ି କର୍ମୀମାନଙ୍କୁ ଫୋନ୍ରେ ଧମକ ଦିଆଯାଉଛି, ସେମାନେ ମଧ୍ୟ ସୁକିନ୍ଦା ଥାନାରେ ଏଫଆଇଆର୍ ଦେବାକୁ ବି ଏଇ କେସ୍ ନେଇକି ପଛେଇ ନାହାନ୍ତି। ତାହେଲେ ଏଠି କ'ଣ ଆମେ ଧମକ ଶୁଣିବା? ଏଠି ଧମକ ଶୁଣିବା ପାଇଁ ନାହିଁ। ଆମେ କହିଦେଉଛୁ, ଏଠି ସମସ୍ତ ଆଜି ଏଠି ଭଉଣୀମାନେ ମଧ୍ୟ ଏକାଠି ଛିଡ଼ା ହେଇଛୁ। ଏସବୁ ଯଦି ରାଜନୀତି କରାଯାଏ, ଏ ପ୍ରଶାସନ କ'ଣ, ଆମେ ଏସ୍ପି, ଡିଜି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ଦ୍ୱାରସ୍ଥ ହେବା ପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇ ଏ ପ୍ରେସ୍ ମିଟ୍ରେ ଆଜି ଆଲୋଚନା କରୁଛୁ। ତ ଯଦି ଆମେ ସୁରୁଖୁରୁରେ ନ୍ୟାୟ ଟିକେ ଆମେ ପାଇଥାନ୍ତୁ, ତାହେଲେ ଆଜି ଆମେ ଏସବୁକୁ କହିବାକୁ ପଡ଼ିନଥାନ୍ତା। ଏଠି ଶହ ଶହ ମହିଳା, ହଜାର ହଜାର ମହିଳା ଆଶା କରିବି ସହଯୋଗ କରିବେ ଏଇ ଅନଶନରେ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁକି ନା ନାରୀ ଜଣେ ସୁରକ୍ଷିତ ସବୁଦିନେ ଚାହିଁବା ଦରକାର ଅଛି। ଧନ୍ୟବାଦ।
ଜେମା ଚାଖି, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ମୋ ଜୋନ୍ରେ କାଳିଆପାଣି ପଞ୍ଚାୟତର ପ୍ରତିମା ମ୍ୟାଡ଼ାମକୁ, ଯିଏକି ଶିକ୍ଷୟିତ୍ରୀ, ତାଙ୍କୁ ଯେଉଁ 22 ତାରିଖ ଦିନ ଯେଉଁ ଆଣିଥିଲେ, ତାଙ୍କର ପ୍ରତିବାଦ ଥାନାରେ ଯେଉଁ ଏଫଆଇଆର୍ଟା ଦେଇଥିଲେ, ଆଜି ପୋଲିସ 15 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଦେଇପାରୁନାହାନ୍ତି। କାହିଁ ସିଏ ଜଣେ ଆମ ଭଉଣୀ, ଆମ ପଞ୍ଚାୟତର ଜଣେ ଶିକ୍ଷୟିତ୍ରୀ, ତାଙ୍କ ପ୍ରତି ଯଦି ଏମିତି ଅନ୍ୟାୟ ହେଉଛି, ମାଆମାନଙ୍କୁ ଏମିତି ଅନ୍ୟାୟ ଦିଆଯାଉଛି, ଅତ୍ୟାଚାର କରାଯାଉଛି, ଏଇଟା କି ପ୍ରକାର ରାଜନୀତି? ଆଜି ଡବଲ ଇଞ୍ଜିନ୍ ସରକାର ବୋଲଉଥିବା ମାଆମାନଙ୍କୁ ସମ୍ମାନ ଦେବା ପାଇଁ ଯେଉଁ କହୁଛନ୍ତି ବା ଓଡ଼ିଶାରେ ଆମର ଓଡ଼ିଶା ସରକାର ଯେଉଁ କହିଛନ୍ତି, ମାନେ ଓଡ଼ିଶା ସରକାର ଯେଉଁ ଆସନକୁ ଆସିଛନ୍ତି, ସିଏ ଅସ୍ମିତା, ଓଡ଼ିଆ ଅସ୍ମିତା, ମାଆକୁ ସମ୍ମାନ ଦେବା ପାଇଁ ଯେଉଁ ଆସିଛନ୍ତି, ଆଜି ଏମିତି ମହିଳାମାନଙ୍କୁ ଅସଦାଚରଣ ଆଉ ଦୁର୍ବ୍ୟବହାର ଏମିତି ଦେଖାଉଛନ୍ତି। ତାକୁ ଯଦି ଆଗାମୀ କାଲିରେ ଯଦି ପ୍ରତିମା ମ୍ୟାଡ଼ାମକୁ ଯଦି ନ୍ୟାୟ ନ ଦିଆଯାଏ, ଆମେ ସମସ୍ତେ ଏକତ୍ରିତ ହେଇକି ମା ମାନେ ଥାନା ଆଗରେ ବସିବୁ କିମ୍ବା ଆନ୍ଦୋଳନ କରିବୁ।